ଲୋକମାନେ ସାହାରା ସହିତ ଆମକୁ ବି ଭରସା କରିଥିଲେ, କାହିଁକି ଆମେ ଯେହେତୁ ତାଙ୍କର ନିଜ ପାଖ ଆଖର ଲୋକ ଥିଲୁ ତ, ତେଣୁ ଆମେ ଯେତେବେଳେ ଗୋଟେ ସଂସ୍ଥାରେ କାମ କରୁଥିଲୁ, ଏତେ ବଡ଼ ସଂସ୍ଥା ବୋଲି ଆମେ ଦେଖାଉଥିଲୁ ଯେ ସାହାରା ଇଣ୍ଡିଆ ଭାରତବର୍ଷର ଗୋଟେ ବଡ଼ ସଂସ୍ଥା, ଆର ଏଇ ସମ୍ପତ୍ତି ଅଛି, ଏମିତି ଅଛି, ଏଇଭଳିଆ ଲାଇସେନ୍ସ ପାଇଛି, ଆର ସବୁ ଜିନିଷ ଅଛି, ସବୁ ଜିନିଷ ଦେଖେଇକି ଆମେ ଗଲୁ। କିନ୍ତୁ ବର୍ତ୍ତମାନ ସାହାରାକୁ ସରକାର ବା ସୁପ୍ରିମକୋର୍ଟ ସମସ୍ତେ ବର୍ତ୍ତମାନ ବ୍ୟାନ୍ କରିକି ରଖିଛି। କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ସାହାରାର କେସ୍ ଚାଲିଛି, ସୁପ୍ରିମକୋର୍ଟ ଏମ୍ବାର୍ଗୋ ଲଗେଇ ରଖିଛି ସାହାରା ଉପରେ ଯେ ତୁମେ ଯେଉଁ ସମ୍ପତ୍ତି ବିକ୍ରି କରିବ ବା ଯାହା କରିବ ତା କଷ୍ଟମରଙ୍କ ପେମେଣ୍ଟ ଦେଇପାରିବ, ଆଗେ ତୁମେ ସେବି ସାହାରା ଆକାଉଣ୍ଟରେ ଡିପୋଜିଟ୍ କରିବ ସେ ପଇସା। କିନ୍ତୁ ସେଇଟା ସତ କି ମିଛ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ଜିଲ୍ଲାପାଳଙ୍କୁ ଏଇ ଦେବାକୁ ଦାବିପତ୍ର ଦେବାକୁ ଆସୁଛୁ, କେମିତି ଲୋକମାନଙ୍କର ପଇସା ଫେରି ପାଇବେ ଆଉ କେମିତି ଶୀଘ୍ର ସାହାରାର କେସ୍ ମାନେ ସୁପ୍ରିମକୋର୍ଟରେ ଶୀଘ୍ର ବିଚାର ହେବ।
ଲଗଭଗ ପାଖାପାଖି 100 କୋଟିର ମ୍ୟାଚୁରିଟି ବର୍ତ୍ତମାନ ଲୋକଙ୍କର ପେଣ୍ଡିଂ ଅଛି। ଲୋକ ବିଗତ କିଛି ଦିନ ହେଲା ପାଇପାରିନାହାନ୍ତି। ଲୋକଙ୍କ ଜମାଧନ ସୁରକ୍ଷିତ ଭାବେ ପେମେଣ୍ଟ ନ ହେଇପାରିଲା। ଆଜି ଆମେ ଆସିଛୁ ଆମ ଜିଲ୍ଲାପାଳଙ୍କୁ ଦେବା ପାଇଁ। ଆମ ଯାଜପୁର ଜିଲ୍ଲାର କେତେ ଲୋକ ବର୍ତ୍ତମାନ ପରିଶାନ ହେଉଛନ୍ତି, କାହାର ମେଡ଼ିକାଲ ଅଛି, କାହାର ବାହାଘର ଅଛି, ଠିକ୍ ସମୟରେ ଯଦି ଠିକ୍ ତାଙ୍କ ପଇସା ନ ପାଇପାରୁଛନ୍ତି, ଆମକୁ କହୁଛନ୍ତି, ଆମେ କାହାକୁ ଜଣେଇବୁ? ଆମ ଜିଲ୍ଲାପାଳଙ୍କୁ ତ ଆମେ ଅନୁରୋଧ କରିବୁ ନା।
ସେ ଅଭିଯୋଗ ଆସିଲେ ଆମେ ସାର୍ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ସାର୍ଙ୍କୁ ଆମେ ପ୍ରଶାସନ ତରଫରୁ ତାଙ୍କୁ ଜଣେଇବୁ। ଆବଶ୍ୟକ ପଡ଼ିଲେ ମଧ୍ୟ ତାଙ୍କୁ ଲିଗାଲ କ'ଣ ହେଇପାରିବ, ଲିଗାଲ ଆକ୍ସନ୍ ନିଆଯାଇପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିବ। କିନ୍ତୁ ଆମ ପାଖରେ କିଛି ଅଭିଯୋଗ ହସ୍ତଗତ ହେଇନାହିଁ। ଅଭିଯୋଗ ହସ୍ତଗତ ହେଲା ପରେ ଆମେ ଯାହା ପଦକ୍ଷେପ ନେବୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।